ଖରାଦିନେ ଶରୀରକୁ ଥଣ୍ଡା ରଖିବା ପାଇଁ ତରଭୁଜ ଏକ ପ୍ରକୃଷ୍ଟ ଫଳ। କିନ୍ତୁ ଏହି ଫଳଟି ଏବେ ମୃତ୍ୟୁର କାରଣ ସାଜିଛି। ନିକଟରେ ମୁମ୍ବାଇରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠାରେ ତରଭୁଜ ଖାଇବା ପରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଡାକ୍ତରଙ୍କ ଅନୁଯାୟୀ, ଫୁଡ୍ ପଏଜନିଂ ହେବା କାରଣରୁ ସେମାନଙ୍କ କିଡନୀ ଫେଲ୍ ହୋଇଯାଇଥିଲା। ତେଣୁ ତରଭୁଜ କିଣିବା ଏବଂ ଖାଇବା ପୂର୍ବରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବଜାରରେ ଖରା ଓ ତାତିରେ ଖୋଲା ସ୍ଥାନରେ ରଖାଯାଇଥିବା ତରଭୁଜ କିଣିବା ସବୁଠାରୁ ବଡ଼ ବିପଦ। ଯଦି ଆପଣ ଏକ ତରଭୁଜ କାଟୁଛନ୍ତି ଏବଂ ସେଥିରୁ ଧଳା ଫେଣ ବାହାରୁଛି କିମ୍ବା ଖଟା ଗନ୍ଧ ଆସୁଛି, ତେବେ ତାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ। ତରଭୁଜରେ ପ୍ରାକୃତିକ ଶର୍କରା ଓ ପାଣି ଅଧିକ ଥାଏ। ଯେତେବେଳେ ଏହା 35 ଡିଗ୍ରୀରୁ 45 ଡିଗ୍ରୀ ଖରାରେ ରୁହେ, ଏହାର ଭିତରର ତାପମାତ୍ରା ବଢ଼ିଯାଏ। ଫଳରେ ଏହାର ଚିନିରେ ଫର୍ମେଣ୍ଟେସନ ବା କିଣ୍ୱନ ପ୍ରକ୍ରିୟା ଆରମ୍ଭ ହୁଏ। ଏହାଦ୍ୱାରା ଫଳ ଭିତରେ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଏହା ବିଷାକ୍ତ ହୋଇଯାଏ। କାହିଁକି ବିପଜ୍ଜନକ ହୋଇଥାଏ ଖରାରେ ରଖାଯାଇଥିବା ତରଭୁଜ? ପ୍ରଥମତଃ, ସୃଷ୍ଟି ହୁଅନ୍ତି ବ୍ୟାକ୍ଟେରିଆ। ପ୍ରବଳ ଗରମ ଯୋଗୁଁ ତରଭୁଜର ଚୋପା ଦୁର୍ବଳ ହୋଇଯାଏ। ଫଳରେ ସେଥିରେ ସୂକ୍ଷ୍ମ ଫାଟ ସୃଷ୍ଟି ହୁଏ ଏବଂ ବାହାରୁ ସାଲମୋନେଲା କିମ୍ବା ଇ କୋଲାଇ ଭଳି ଭୟଙ୍କର ବ୍ୟାକ୍ଟେରିଆ ଭିତରକୁ ପଶିଯାଆନ୍ତି। ଦ୍ୱିତୀୟରେ, ପୋଷକ ତତ୍ତ୍ୱ ନଷ୍ଟ। ଖରାରେ ଉତ୍ତପ୍ତ ତରଭୁଜରୁ ଭିଟାମିନ୍ ସି ଏବଂ ଲାଇକୋପିନ୍ ନଷ୍ଟ ହୋଇଯାଏ। ଏହା ଶରୀରକୁ ଥଣ୍ଡା ଦେବା ପରିବର୍ତ୍ତେ ତାପମାତ୍ରା ବିଗାଡ଼ି ଦିଏ। ତୃତୀୟତଃ, କେମିକାଲର ଭୟ। ଅନେକ ସମୟରେ ତରଭୁଜକୁ ଶୀଘ୍ର ବଡ଼ କରିବା ପାଇଁ ନାଇଟ୍ରୋଜେନ୍ ସାର କିମ୍ବା ଲାଲ ଦେଖାଯିବା ପାଇଁ ଏରିଥ୍ରୋସିନ୍ ଡାଇ କେମିକାଲ ବ୍ୟବହାର କରାଯାଏ, ଯାହା ଶରୀର ପାଇଁ ବିଷ ସଦୃଶ। ତରଭୁଜକୁ ଛୁଇଁବା ପରେ ଯଦି ଏହା ବାହାର ପରିବେଶଠାରୁ ଗରମ ଲାଗୁଛି, ତେବେ କିଣନ୍ତୁ ନାହିଁ। ତରଭୁଜକୁ ହାତରେ ବାଡ଼େଇଲେ ଯଦି ଶବ୍ଦ ଭାରି ଲାଗେ, ତେବେ ବୁଝିବେ ଏହା ଭିତରୁ ଗଳିବା ଆରମ୍ଭ ହେଲାଣି। ଡେମ୍ଫ ପାଖରୁ ଯଦି କୌଣସି ପ୍ରକାର ଚିପଚିପା ତରଳ ବାହାରୁଛି କିମ୍ବା ଦୁର୍ଗନ୍ଧ ହେଉଛି, ତେବେ ଏହା ନିଶ୍ଚିତ ଭାବେ ଖରାପ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।